ତ ପ୍ରଥମେ ଆଡମିଶନ ଦେଲେ, ଆଇ କାର୍ଡ ବି ଦେଲେ, ତାପରେ ରୋଲ୍ ନମ୍ବର ବି ଦିଆହେଲା, କିନ୍ତୁ ଏବେ କହୁଛନ୍ତି ଯେ ଆଡମିଶନ ବାତିଲ ହୋଇଯାଇଛି, ଟିସି ନେଇଯାଅ। ଭୁବନେଶ୍ୱର ବିଜେବି କଲେଜ ବିରୋଧରେ ଏଭଳି ଅଭିଯୋଗ ଆଣି ଧାରଣାରେ ବସିଛନ୍ତି ବାଲେଶ୍ୱରର ଦିବ୍ୟାଙ୍ଗ ଅଙ୍କିତ ମାଝୀ। ସେ କହିଛନ୍ତି ଯେ ବିଜେବି କଲେଜର ଭୂଗୋଳ ବିଭାଗରେ ସେ ପିଜି ଆଡମିଶନ କରିଥିଲେ ଗତ 31 ତାରିଖରେ। ନିର୍ଦ୍ଦିଷ୍ଟ ରୋଲ୍ ନମ୍ବର ଥାଇ ତାଙ୍କୁ ଆଇ କାର୍ଡ ବି ଦିଆଯାଇଛି। ଏହାର 2 ସପ୍ତାହ ପରେ ତାଙ୍କୁ ଫୋନ କରି କୁହାଗଲା ଯେ ତାଙ୍କର ନାମ ଲେଖା ବାତିଲ ହୋଇଯାଇଛି। କଲେଜକୁ ଆସି ପଚାରି ବୁଝିବାରୁ ସେ ଜାଣିଲେ ଯେ ଚଏସ୍ ବେସ୍ଡ କ୍ରେଡିଟ୍ କମ୍ ଥିବାରୁ ବାତିଲ କରାଯାଇଛି ନାମ ଲେଖା। ଏବେ ଅଙ୍କିତ ପ୍ରଶ୍ନ କରିଛନ୍ତି, ଯଦି କମ୍ ଥିଲା ତେବେ ସେତେବେଳେ କାହିଁକି କହିଲନି, କାହିଁକି ନାମ ଲେଖାଇଲ? ତା ଛଡ଼ା ସେତିକି ପଏଣ୍ଟରେ ତ ଅନ୍ୟମାନଙ୍କର ବି ନାମ ଲେଖା ହେଉଛି, ତ ତାଙ୍କର କାହିଁକି ହେବନି? ଏବେ ବ୍ୟାକଡେଟ୍ରେ 7 ତାରିଖରେ ଗୋଟେ ନୋଟିସ୍ ସେମାନେ ଦେଇଛନ୍ତି। ଏହାଦ୍ୱାରା ତାଙ୍କର ବର୍ଷେ ନଷ୍ଟ ହୋଇଥିବାର ଅଭିଯୋଗ କରିଛନ୍ତି ଅଙ୍କିତ ଏବଂ କଲେଜ ଆଗରେ ଧାରଣା ଦେଇଛନ୍ତି।
ମୁଁ ଏଠି ଆଡମିସନ କରିଲି ପିଜି ଡିପାର୍ଟମେଣ୍ଟ, ଜୋଗ୍ରାଫି ଡିପାର୍ଟମେଣ୍ଟରେ। ତାପରେ ମୋତେ 14 ଦିନ ପରେ ମୋତେ ଜଣାଯାଉଛି ଯେ ତମର ଆଡମିଶନ କ୍ୟାନସେଲ୍। ଫୋନ୍ ଦ୍ୱାରା ଜଣାଯାଉଛି। ମୋତେ କିଛି ରିଟେନ୍ ନୋଟିସ୍ କିଛି ଆସିନାହିଁ। ମୋତେ ଫୋନ୍ ଦ୍ୱାରା ଜଣାଯାଉଛି ତମର ଆଡମିଶନ କ୍ୟାନସେଲ୍। ମୁଁ ତାଙ୍କୁ କଲେଜ ତାପରେ ଆସିକି ପଚାରିଲା ବେଳକୁ କ'ଣ ପାଇଁ ମୋର ଆଡମିଶନ କ୍ୟାନସେଲ୍ ଯେତିକା ପଚାରୁଛି, କଲେଜ କର୍ତ୍ତୃପକ୍ଷ ମୋତେ କହୁଛନ୍ତି ଯେ ତମର ଏଲିଜିବିଲିଟି କ୍ରାଇଟେରିଆ ନାହିଁ। ମୁଁ କଲେଜ କର୍ତ୍ତୃପକ୍ଷକୁ ଯଦି ପଚାରିଲି, ଯଦି ମୋର ଏଲିଜିବିଲିଟି କ୍ରାଇଟେରିଆ ନାହିଁ, ମୋତେ କେମିତି ଆଡମିଶନ କରାଗଲା ଆଉ ମୋତେ 2 ସପ୍ତାହ ପରେ କାହିଁକି ଜଣାଗଲା, ସେଇ ଦିନ କାହିଁକି ନ ଜଣାଗଲା? ଯାହାଦ୍ୱାରା ମୁଁ ଏବେ କୋଉଠି ବି ଆଡମିଶନ ନେଇପାରୁନାହିଁ। ତ ଏବେ ମୋର ଏବେ ଗୋଟେ ବର୍ଷ ଏବେ ନଷ୍ଟ, ଆ ପାଇଁ ଦାୟୀ କିଏ? ତ ମୁଁ ସେଇ ପାଇଁ ଏଇଠି ନ୍ୟାୟ ପାଇଁ ବସିଛି ଧାରଣା ଆଗରେ।